Hello friends, good afternoon. ଆଉ ଏବେ ହେଲାଣି 12:30 ହେବାକୁ ଆସିଲାଣି। ଆଉ ମମି ଡାଡି ତ ଆସିଛନ୍ତି, ଯଦି ଆପଣମାନେ ବ୍ଲଗ୍ ଦେଖିଥିବେ ଜାଣିଥିବେ। ତ ମୁଁ ଏବେ ବନେଇବାକୁ ଯାଉଛି, ଲଞ୍ଚ ବନେଇବାକୁ ଯାଉଛି ଆଉ ବାଇଗଣ ଭାଜିବି ଆଉ ଡାଲ ରାଇସ୍ କରିବି। ତ ମମି କହୁଛନ୍ତି ବାଇଗଣ ଭାଜିବାକୁ ବାଇଗଣ। ମମି ବାଇଗଣ କହିଛନ୍ତି, ବାଇଗଣ ଭଜା ବସେଇ ଆଉ ଡାଲ ବସେଇଛି ଗୋଟେ ସାଇଡରେ, ଆଉ ଗୋଟେ ସାଇଡରେ ଭାତ ବସେଇଛି। ନାଇଁ ବୋଉ, ଦେଖୁ ଗାଡ଼ିରେ ଭରେଇଲେ, ଘରେ ଭରେଇଲେ, ଘରେ କେତେ 9 ଲକ୍ଷ ଉପରେ ଭରେଇଲେ, ଗାଡ଼ିରେ 3 ଲକ୍ଷ ଭରେଇଲେ, 13 ଲକ୍ଷ ଟଙ୍କା ଭରେଇଲେ।
ସିଏ ସେଇଠି କିଣିଛି, ସେ କହୁଥିଲା ଭଲ ପାଣି ହେରିକା ବି ଆଉଛି ସବୁ କହୁଥିଲା।
ମମି ଡାଡି ଆଜି ପଳେଇବେ, ତ ଜଲ୍ଦି ରାନ୍ଧୁଛି। ଡାଲି ହେଇଗଲା, ସିଟି ଲଗେଇଲି ଆଉ ଭାତ ବସେଇଛି, ବାଇଗଣ ଭଜା ବସେଇବି। ଆଉ ରାତିରେ ବହୁତ ସାରା ଜିନିଷ ଅଛି, ତ ଟିକେ ଟିକେ ଫ୍ରିଜରେ ଅଛି। ତ ମମି କହିଲେ ଆଉ କିଛି କରେ ନା, ତ ଏବେ ମୁଁ ଫଟାଫଟ ରୋଷେଇ କରୁଛି, କାହିଁକିନା ତାଙ୍କ ଆଜି ପଳେଇବେ।
ପଖ ପାଖରେ କିଣିକି ମଝିରେ ପିଲର କାଟି ଦେଇକି ହେଲା ଆଉ। ଭିଡ଼ିଓ ହେଲେ କରିଦେଲେ ଭଲ ଆଗ। ଭିଡ଼ିଓ ଗୋଟେ ଆଗରୁ କିଣି ଦେଇଥିବ ଗୋଟେ। ଆଜିକାଲି ତ ବିଲ୍ଡିଂ ଠିଆ ହେଲା ଘର ଆଉ ନଥାଉଛି ଆଉ।
ତ ମୁଁ ବାଇଗଣ ଭଜାରେ ସବୁବେଳେ ଫ୍ରେଣ୍ଡସ୍ କର୍ଣ୍ଣଫ୍ଲୋର୍ ପକେଇଥାଉଛି ଆଉ ଟିକେ ବେସନ ପକଉଛି, ନହେଲେ ଚାଉଳ ଚୁନା ବି ପକେଇଥାଉଛି କେବେ କେବେ।
ଆଗରୁ ଆଉ କିଣ।
ଆଉ ଜାଦା କିଛି ମୁଁ ପକଉନି, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଧନିଆ ପାଉଡର ଟିକେ ପକେଇ ଦେଇଛି ଆଉ ଟିକେ ଗରମ ମସଲା ପକେଇ ଦଉଛି।
ସେଇଟା ବେଶୀ ଦାମ।
ଏଠି ମୁଁ ବାଇଗଣ ଭଜା ବସେଇ ଦଉଛି। ହାଇ କଲା, କିଛି କହିଲା ତାଙ୍କୁ?
କିସ କହିବି?
ପଚାରୁନୁ କେମିତି ଅଛ, ତମକୁ ପଚାରୁଛନ୍ତି।
ତମେ କେମିତି ଅଛ? ଭଲ ଅଛ କି?
ହଁ ବୋଉ, ଓଡ଼ିଶା ଯିବା ଭଲ ଅଛ? ମୁଁ
ଓଡ଼ିଶାରେ ଥିଲୁ ଆଉ ଓଡ଼ିଶାରେ ଭଲ ଲାଗିବ ନାଇଁ?
ତମ ପୁଅ ଆଇଲେ ଗୋଟେ ଦିନ କହିଦେଇଛନ୍ତି ମୋ ବୋଉକୁ ଓଡ଼ିଶା ଯିବାକୁ ଭଲ ହଉନି।
ତତେ ମତେ ଭଲ ଲାଗୁନି। ମୋର ବୟସ ନା ଯିବାକୁ ଇଚ୍ଛା ହଉନି। ନନାକୁ ଭଲ ଲାଗୁଥିଲା।
ଡାଡି ନା
ବେଲ କହୁଥିଲେ କଥା ହଉଛନ୍ତି ଗାଁରେ ଏନେ ଘର ଭିତରେ।
ବୋଉ ସାନ ମା ଥିଲା କଥା ହବ।
ସାନ ମା ତ ଇଆଡ଼େ ଗଲେ ସିଆଡ଼େ ବହୁଛି।
ମହାପ୍ରଭୁ ଭାତ ଅଛି।
ଆଉ ତୋର ଭଳିଆ ମୁଁ ଗାଁରେ ଥିଲି ନା ମୁଁ ପିଲାବେଳୁ।
ହଁ,
ଆଉ ତେଣୁ ମୋ ବୋପା ବମ୍ବେରେ ଥିଲା, ମୁଁ ଥିଲି କି ଆଉ ବୋପା କାମ କରୁଥିଲା, ଆମେ ଥିଲେ ସବୁ।
ମୁଁ କୋଉଠି ଗାଁରେ?
କିଏ?
ମୁଁ ଏଇଠି ଥିଲି କି? ମୁଁ ହେଲେ ଗାଁରେ ଥିଲି ନା ଆଉ।
ସେଟା ଏକା କହୁଛି ବୋଉକୁ।
ଦେଖିଲା।
ଯାହା କାମ କରୁଥିଲା ଯେ ତମେ ଏଇଠି ରହିଲ, ନହେଲେ ଗାଁରେ ରହିନି।
ନାଇଁ, ତମେ ବୁଝିଲନି ତାଙ୍କେ କଣ କହୁଛ। ବୋଉ କହୁଛେ ମୁଁ ହେଲେ ପିଲାରୁ ଗାଁରେ ଥିଲି ଏମିତି କହୁଛେ।
ହଁ, ଗାଁରେ କରୁଥିଲି।
ମୁଁ ନଥିଲି ଗାଁରେ।
କହୁଛେ ବୋଉ ମତେ ଛାଡି ଦେଇ ପଳେଇ ଯାଇଥିଲା, ବୋଉ ବିଚାର କରିଥିଲି ଏମିତି ମତେ କହିଲେ ମତେ ରାତିରେ।
ଇଏ ନା ବଡକୁ ଛଡା ହେଇଥିଲା, ବିଚାର କରୁଛି ବୋଲି କାହାକୁ ଛାଡୁନି ଦାଦି।
ନାଇଁ, ମତେ କହିଲେ ବୋଇଲେ ତୁ କି କହୁଛୁ, ମତେ ବୋଉ ନେଇ ଛାଡ଼ି ଦେଇନି, ମତେ ତ ଗାଁରେ ଛାଡି ପଳେଇଥିଲି ଡାଡି ମମି ଆଉ କେତେ ଗାଁରେ ଆଉ।
ବର୍ଷରେ ରହିଥିଲି ଆକୁ ଧରିକିରି ଗାଁରେ।
ଓକେ।
ହଁ, ବର୍ଷ ହେଇଥିଲା, ଦେଢ ବର୍ଷ। ମା କୁଆଡ଼େ ଯାଇଥିଲି ନା, ବର୍ଷରୁ ରହିଥିଲି ମା ପୁଅ। କାନ୍ଦୁଥାଏ ଯେତେ ଇଏ କହିବାକୁ ନାହିଁ, ହେ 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 ହେ।
ଏ ଜାନ।
ଆଉ।
ଜାନ କେମିତି କାନ୍ଦୁଛି ଆମ ବୋଉ କହୁଛନ୍ତି।
ହଁ, ବହୁତ କାନ୍ଦୁଥାଏ।
ବୋଉ କିଏ, ତମ ପୁଅ କାନ୍ଦୁଥିଲେ ଇଏ?
ହାଁ।
ତମ ପୁଅ କାନ୍ଦୁଥିଲେ ନା?
ବହୁତ କାନ୍ଦୁଥାଏ।
ରାତି ଟାଇମ କାନ୍ଦିବା ନା ବୋଉ?
ମୋ ଝିଆରୀ ଗୋଟେ ଥର ପକେଇଥିଲା, ମୁଣ୍ଡକୁ ମାଡ଼ ବାଜିଗଲା ଯେ ଗୋଟେ ଦିନ ସାରା ମୁଁ କାଖରା ଧରି ରହୁଛି, ଆଙ୍କେ ଦି ଭାଇ ଯାକ ଶୋଇଛି।
ଓକେ।
ଆଉ ଥରେ ରାତିକି ଡାକ୍ତର ଘରକୁ ଧରିକି ଗଲୁ ବମ୍ବେଇ ଆଗ। ସେ ପଚାରିଲା ତ ମାକୁ କିଛି ହେଇଥିଲା କି, ଭାଇ କିଛି ହେଇଥିଲା କି? ହଁ, ସବୁ ପଚାରିଲା। ଏଟା ପୋଲିସ ଥାନାରେ ଯାଇକିରି ଏଟା ଲେଖପଢ଼ କଲା, ତାପରେ ଡାକ୍ତର ଘରକୁ ନେଲା। ମୁଣ୍ଡ ଏଟା ହେଇଯାଇଥିଲା ଯେ ମୋ ଝିଆରୀ ପକେଇ ଦେଇଥିଲା, ସାନ ହେଇଥିଲା, ଯାଇଥିଲା ସେଇଠି ଧରିବାକୁ ଯାଇଥିଲି।
ବୋଉ, ବଡ ଦିଦିଠୁ, ସାନ ଦିଦିଠୁ, ବାପୁରୁ ଆଙ୍କା ସବୁଠୁ ଜାଦା କାନ୍ଦିଛେ ପିଲାବେଳେ ନା?
ହଁ।
ଆଙ୍କା ବିଚାର କରିବାର ଆଙ୍କୁ।
ବିଚାର କିଛି ମୋ ପିଲାମାନେ କୋଉଟା ହେଲେ କରିବି, ଖାଲି କାନ୍ଦୁଥାଇ ଆକା ସିନା। ଆକୁ ଧରିବାକୁ ଯାଇଥିଲା ମୋ ଝିଆରୀ ଆଉ।
ଓକେ।
ବସିକି ରହିଲା ଧରିକିରି ଇଏ
କାନ୍ଦି କାନ୍ଦି ପୁରା ରାତିରେ ଆଉ ଶୁଣେଇ ଦେଇନି ନା ବୋଉ?
ସେଠି ଆଉ କାନ୍ଦୁନି।
ଭାବୁଥିଲି ମୋ ଝିଅ କେତେ କାନ୍ଦୁଛି।
ଆଉ ଡାଡି ନଥିଲେ ନା ବୋଉ?
12 ଦିନ କାଳ ମୋ ପିଲାକୁ ଧରିକି ବମ୍ବେରେ ରହିଲି, ହେଲା କିଏ ନଥିଲା।
ଡାଡି?
ଦାଦି କାନ୍ଦୁ। ଆଉ ଥରେ ପାଣି ଦେଲା ବେଲା ଭଲ ହେଲାନି, ଯାଉନି ହେଲା ଯେ ତଳେ ରହିଲି ପିଲାକୁ ଧରିକି।
କି ପାଇଁ କାନ୍ଦିଲ? ଓକେ।
ହେଲେ ଆଉ କିଏ ଗଲେନି ଆଣିବାକୁ ଯେ।
ଓକେ।
କାଟିଲା।
ଓକେ, ଡାଡି ଟାଇମ ନଥିବ, ସିଏ କାନ୍ଦିଲେ।
ତାପରେ ବମ୍ବେ ଏଇଠି କିଏ ରଖିଲେନି ହାତ କଥା ଆଉ ନାଇଁ କଲା।
ନାଇଁ କହିଲା, ଏଇନେ ଯାଇଥିଲା।
କାନ୍ଦୁଥାଏ ଆଉ ତ ଆଉ ରହୁନଥାଏ, ଆଉ ହାତ ଗୋଡ଼ ଜିନ୍ଦାରିକିରି। ଆଉ 4 ମାସ ହେଇଛି ବୋଲି ଟିକେ ସତ କରିଥିଲି, କଲମ ଦେଇକି ଧରେ ଇଏ ଧରଥାଏ, ଏଡ଼େ ବଡ଼ ହେଇଥିଲା ନାଇଁ ରେ, ସେ କୋଡ଼ ଥିଲା ତ ଆଉ।
ଅଛି ବୋଉ, ଆଙ୍କେ ଇଏ ଅଛି, କେତେ ମୋଟା ହେଇଥିଲା ପିଲାବେଳେ।
ହଁ।
ଅଛି ଫଟୋ।
ମୋଟା ହେଇଥିଲା।
ଗାଲ ବୋଉ, ଆଙ୍କେ କୋଉ ପିଲା ଦଉନାହାନ୍ତି ରେ, କିନ୍ତୁ ଅଲଗା ଦଉଛନ୍ତି ପୁରା ଗାଲ ମାନେ।
ନାଇଁ, ସାନ ଫଟୋ ମୋ ପାଖରେ ନାହିଁ।
ଅଛି, ମୋ କମ୍ପ୍ୟୁଟର ଅଛି।
ଅଛି।
ହଁ, ଏମିତି ଶୋଇ ଏମିତି ବଡ ଟୋପା କରିକି।
ଶୋଇକିରି ଅଛି ପରା ଏଇଠି ନାଇଁ?
ହଁ, ଯେ ଗାଲ ମାନେ ସମାନ ଏଡେ ଏଡେ ବୋଉ, ଏମିତି ଅଛି।
କରିବେ ତାଙ୍କୁ।
ଦେଖ, ବାପୁ କାନ୍ଦୁ ନଥିଲେ, ସାନ ଦିଦି ନାହିଁ, ବଡ ଦିଦି ନାହିଁ, ତମେ ବୋଉ ବିଚାର କରୁଛ।
ବିଚାର କରୁନି।
ରାତି ହେଲେ କାନ୍ଧେ, କାନ୍ଦି କାନ୍ଦି ସେ ତଳେ ଯାଇ ଶୋଇଥିବ। ସାନ ମା ହେଇଥିଲା 8 ଦିନ ହେଇଥିଲା କି ଜନ୍ମ
ସାନ ଆଇଥିଲେ କି ବୋଉ?
ଇଏ ଜନ୍ମ ହଉନି କୋଉ ଭାଇଥିଲା ହେଲା, ତାପରେ ହେଲା ଆକୁ 8 ଦିନ ହେଇଛି ସାନ ମା ପରେ। ତାପରେ ମୁଁ ଆଉ 2-3 ମାସ ପରେ ମାର ଦେହ ଭଲ ହେଲା। ମୋ ଶାଶୁ ଆଇଥିଲା, ଆନିଦା ଦେଖିକି ବମ୍ବେଇ ଯାଇଥିଲା।
ଓକେ ବୋଉ, ମା ଦେଖିଛନ୍ତି ଆମକୁ ନା?
ହଁ, ଦେଖିଛି। ଇଏ ଚାଲୁଥିବ, ଶାଶୁ ଚାଲି ପାରୁନଥାଏ ନା, ଇଏ ଝିଅ ଗୋଡ଼ ଆଡୁ ଏମିତି ଧରିବ। ମୋ ଶାଶୁ ଯେ ହାତ ଏ ହାତରେ ଚଳୁନଥାଏ ନା, ଖାଇଲେ ହାତରେ ମୁତିଥିବ ହେଲେ ତାଙ୍କର ନାଁ ଧରିକିରି ଗୋଟେ ସିଏରେ ଆଉ ଚାଲିବ ମୋ ଶାଶୁ।
ମୁଁ ଭାବିଲି ଆଣ୍ଟି ଗୋସାଇ ମା ଆଉ ଦେଖିନାହାନ୍ତି ଯା।
ଜାଣିନି, ଆର ହେତୁ ନାହିଁ।
ଓକେ।
ହଁ, ହେତୁ ଅଛି ରେ ମା।
ହଁ।
ଚୋପଡ଼ା ହେତୁ ଅଛି।
ହେତୁ ନଥିଲେ ହେଲେ କହୁଥାଏ ବୋଉ।
ହେତୁ ଅଛି ମତେ।
କିସ ହେତୁ ଅଛି କହିଲ?
ଇଂରାଜୀ ଅଛି କହୁଛି ତ, ହେତୁ ଅଛି ବୋଲି କହୁଛି।
ହଁ।
ଦିଟା ଆଖି, ଗୋଟେ ନାକ, ଗୋଟେ ପାଟି, ଦିଟା କାନ ନଥିଲା ହେଲେ ରୋଷେଇ ମାର।
ଆର ଭଳିଆ ମୁହଁଟା ବଡ ବୋଉ ଭଳିଆ ଆଉ। ହଁ, ସେ କମନେନ୍ଦ୍ର ଭଳିଆ ମୁହଁଟା ମୋ ଶାଶୁ କମନେନ୍ଦ୍ର।
ଏଟା କି କାନ୍ଦି କଲ? ଏଟା ପାଟି ହବନି।
ଆଉ କିଆଁ ବାଟିବୁ ବା?
ଏଇ ବୋଉ ଆଇତେ ଯେ ସିଝିଗଲା ଇଏ।
ହଁ।
କେବେ ଆଣ୍ଟି ଗୋଟେ ଦିନ ହେଲା କିସ କରୁଛୁ, 40ଟା ସିଟି ଦଉଛୁ, ସେ ବଡ ପ୍ରେସରରେ ଲଗେଇଥିଲି।
ମୁଁ କହିଲି।
ମୁଁ କହିଲି ବୋଉ ଆଣିଲା, ଏତେ ବାସ୍ନା ହଉଛି।
ମୁଁ କହିଲି ତା ଗାଁ
ଆଉ ଏମିତି ଥାଉ, ପାଣି ଦେଇଦେ ଆଗେ, ଘାଣ୍ଟିଲା କରିଦେ।
ବୋଉ ଗ୍ରାଇଣ୍ଡିଙ୍ଗ କଲେ ସୁଆଦ ନାହିଁ।
ମତେ ପାଉନି, କିଛି ବି ହେଇଯାଉଛି।
ନହେଲେ ଏଇଟା ପ୍ରେସ୍ କରିଦିଅ ତମେ।
ସେଟା ପ୍ରେସ୍ କରିବାଟା ଆଣୁଥିଲି, ତାହେଲେ ଭଲ ହେଇଯିବ।
କୋଉଟା? ହଁ।
ତୋର ସବୁବେଳେ ପିଲା ମୁହଁ ଦେଖୁଛି, ତୋର ଫୋଟରେ ଭଲ ଆସୁଛି।
ବୋଉ ହେଇଗଲା ଇଏ ନାଇଁ ନା?
ଭଲ ଲାଗିଲା। ଆମର ହେଲେ ଇଣ୍ଡିଆରେ ଏଟା ଧୋଇଲାନି ମାଇଲେ।
ଧୋଇଲେ ଧୋଇଲେ।
ଆମର ହେଲେ ଇଣ୍ଡିଆରେ ଅଛି, ଆଣିଛି।
ହଁ, ଏମିତି କରିଦିଅ।
ଆଳୁ ହେରା ଚକଟୁଛି, ଆଳୁ ପତ୍ର ଆଗେ କରିଥାଏ, ଏବେ କାହିଁ କରୁନି।
ନାଇଁ ବୋଉ, ଏଟା ପାଉ ଭାଜିରେ କଣ ଆଉ ଟିକେ।
ଥାଇ ମୋ ଗାଁରେ ମୋ ଶ୍ୱଶୁର ଥାଇ ଝଗଡ଼ା କାଲି ଯାଉଥାଇ, ଆମର କିଣା କିଣା ହେଇଛି 8 ଖଣ୍ଡ ଝଗଡ଼ା ହେଇଯାଉଥାଇ, ସକାଳୁ ଯାଉଥାଇ ଘର ଛାଡ଼ି ଦେଇକି ଝିଆରୀ ଧରୁଥାଇ। ଆଉ ଥରେ ଗାଁରେ ହେଲେ ଗୋଟେ ଥର ପକେଇଦେଲା। ଆଉ ଶାଶୁ ମାରିନାହିଁ ଆକୁ ଆଗ।
ମଜା ଖାଲି ପକେଇଲା।
ରକତ ବାହାରି ପଡ଼ିଲା ନାକରୁ।
ବୋଲତେ ମେଟା ଲୋକମାନେ ପକେଇ
ମୋ ପିଲାକୁ ପକେଇଦେଲି, ଶାଶୁ ହେଲେ ତା ପିଲାକୁ କଣ ପକେଇଦେଲି, ରକତ ବାହାରି ପଡ଼ିଲା।
ମତେ ମୁଁ ଜାଗା ଖାଇବାକୁ ଇଚ୍ଛା ନାହିଁ।
ହଉନି ବାଇଗଣ ଭଜା ହେଇଛି। ଆମର ବୋଉ ଭାଇଛି ବାଇଗଣ ଭଜା ଦେଖ ଆପଣ।
ମୁଁ ଦେଖାଯାଉଛି।
ଗାଁ ମାନଙ୍କରେ ତ ବାଇଗଣ ଭାଜୁଛନ୍ତି ନା?
ହଁ, ତାଙ୍କେ ତ କହୁଛନ୍ତି ଆଉ।
ଭାଜୁନାହାନ୍ତି?
ହଁ।
ତୁ ସିନା ବୋଲୁଥାଉ, ଆମର କେବେ ଭାଜୁନୁ କିଛି ବୋଉ।
ବୋଉ, ବାଙ୍ଗିଣ ଭାଜିଆରେ ମୁନିକା କେବେ ଭାଜିଆ ନାହିଁ କହିଲି।
ମୁନି କେବେ ଭାଜିବେ?
ନାଇଁ।
ଦେଖ।
ବୋଉ, ଏ ଗାଁ ମାନଙ୍କରେ ବାଙ୍ଗିଣ ଭାଜିରେ କିସ କରୁଛ? ଚାଉଳ ଚୁନା ବାଟି।
ହଁ, ଆମେ ଏଇଠି ଏତେ ପକେଇଦେଲୁ, ରଖିଦେଲୁ।
ହେଇଗଲା ବୋଉ ତମର ଡାଲି।
ଏଁ?
ତମ ଡାଲି ହେଇଗଲା, ଦେଖୁନ କେତିକି ଡଲେ।
ଫରେଷ୍ଟ ନାକାରେ ଯାଇଥିଲୁ ଘର ଦେଖିବାକୁ।
ଏଇଟା ସବୁ ଠିଆ ହବ, ଦେଖିଏ ନ କଣ।
ଡାଲି।
ଏଇଟା ଦେଖିଛୁ।
ଏଇଟା ଠିଆ ହେଲେ ଫୋଟ ବାହାରିବ।
ମୋର ପଡି କଣ?
ଲୋକମାନେ ଦେଖିଏ।
କିଛି ନାହିଁ।
ତାଙ୍କର ଶାଶୁ ଶ୍ୱଶୁର ଅଛନ୍ତି।
ହଁ, ତାଙ୍କ ଭୋଟ କାର୍ଡ ଦେଖ ଲୋକ।
ବମ୍ବେରେ ରହୁଛନ୍ତି, ପୁଅ ବୋହୂ ପୁନାରେ ରହୁଛନ୍ତି।
ବମ୍ବେରେ ରହୁନାହାନ୍ତି ତାଙ୍କେ, ଯିଏ ନ ଜାଣେ ହେଲେ କହିବ।
କିଏ ଆମେ ବମ୍ବେରେ ରହୁନାହାନ୍ତି କି?
ନା।
ନହେଲେ ଏତେ ରହୁଛି ବମ୍ବେରେ ନାଞ୍ଜିରେ।
ଲୋକମାନେ ଜାଣୁନାହାନ୍ତି ତ ସିଏ ରହୁଛନ୍ତି।
ଆଉ ସିଆଡ଼େ ସିନା ବମ୍ବେରେ ଅଛି ବୋଲି ଆଉ ସିନା।
କିଏ କହୁଛି?
ଜାଣୁନାହାନ୍ତି ତ କହୁଛି। ଏଇଟା କଣ ପୁନା କି?
କାହାକୁ ଠାଣା କହିଲେ କାହାକୁ ଜଣା ପଡୁଛି କି କୋଉଠି ଅଛି ଠାଣା ହେଲେ ଗୋଆରେ ସିନା ଜଣା, ମହାରାଷ୍ଟ୍ରରେ।
ହେଇଗଲା ତ ବଟା ହେଲି ଆଉ।
କିସ କାଢିବାକୁ କହୁଥିଲ?
କେତେ ଘର ଆଜିକାଲି ସିଲିଂ ନା, 8 ମହଲା ହେବା ବିଲ୍ଡିଂ ଟାକୁ 10 ମହଲା କରିଦଉଛନ୍ତି।
ନାଇଁ, ସେଇଟା ସିଲିଂ ଟା ହାଇଟ୍ ଅଛି।
ଏମିତି ହେଲା ସେଇଟା କରିନି, ଦିଲ୍ଲୀ ହାଇଟ୍ ଅଛି ମାତ୍ର ଏମିତି କରିନି କାହିଁ।
ନାଇଁ।
ମୁଁ ଦେଖିଲି, ସେଟା କହିଲି।
ବୋଉ ସବୁ ଦେଖୁଛେ, ଟଏଲେଟ, ବାଥରୁମ, ଘର କପଡ଼ା ଶୁଖିଗଲା।
ସେ ମୋର ହେଲେ କାଜକୁ ଆଉ ମୋର ଲୟ ନାହିଁ।
ଦଉନି ତ ଆଜିକାଲି ଆଉ।
ଏବେ ଏମିତି କଲା ବେଳକୁ ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି ନା।
ସେଇଟାକୁ ମୋର ଲୟ ନାହିଁ।
ମୋର ସେଇଟା ରହିଛି ପରା କିଏ?
କିଏ?
ତୁ ଆଗ ନା ଏଟା ଛପନ ଆଉ ସୌରା ଦଉଛନ୍ତି ବଇଛନ୍ତି ନା।
ଆମା ବୋଉ ମିରରଟା।
ଆମା କା।
ଡାଡି।
ଦର୍ପଣରେ ନାନା ଦଉଛନ୍ତି ସେখানে।
ସତେ ନାଇଁ ନାଇଁ, ନା ନା, ଦୁଇ।
ହଁ ନା।
ଡାଡି ବୋଉ।
ପଛକାନି ଦଉଛି।
ଏଇଠି ଦେଖ, ଏଇଟା କାଢି ଦଉଛି, ଦେଖ ଡାଡି ଦିଲା।
ହେଇଗଲା।
ସେ ଯାହାର ସିଲିଂ ବରାବର ଅଛି।
ହଁ, ସିଲିଂ ହାଇଟ୍ ଅଛି।
ନାଇଁ, ଏ
ସିଲିଂ ଟିକେ ଉଞ୍ଚୁ ଥିଲେ ଆଉ ଭଲ।
ଫରେଷ୍ଟ ନାକାରେ ଯାଇଥିଲୁ ଦେଖିବାକୁ ଘର।
ଘରେ ସାତଟା ହେଲେ ଭଲ ଦେଇଛି।
ହଁ, ଭଲ ଦିଶୁଛି ବୋଉ କଲର।
ସିଲିଂ।
ହଁ।
ତମେ ତ ପୁରା ପାଖକୁ ଲାଗିକି
ପଙ୍ଖା ପଙ୍ଖାକୁ ଏମିତି କରିଲେ ହାତ ଲାଗିବ।
ହଁ।
ସେ କହ ଆକ୍ଚୁଆଲି 8 ମହଲା ହେବା କଥା, ସେ 10 ମହଲା କରିଦେଇଛି।
କେବେ କେବେ ତ ଆମ ଥିରେ ଯାଉଛି।
ନାଇଁ, ଆରେ 17 ମାଲା ଥାଇକିରି ବି ତା ହାଇଟ୍ ଅଛି।
ମାମୁଁ ହାଟ ଆସିବ।
ହଁ।
17 ମହଲା ସେ ଯୋଗୁ ମାତ୍ର ମୁଁ ଗୋଟେ ଅନୁମାନ କଲି। ପ୍ରମୋଦିନୀ ଗୋଟେ ଥର କହିଲା ମତେ, ଇନଡାଇରେକ୍ଟଲି କହିଲା ପ୍ରମୋଦିନୀ।
କେଣ କହିଲା?
ବୋଲା ବିଲ୍ଡିଂରେ ଘର ଯଦି ନବ ବୋଲେ ଉପରକୁ ଯଦି ନ ରହିବ ବୋଲେ ବିଲ୍ଡିଂ ରହିଲା ଭଳି ଲାଗୁନି। ସେଥି ଯୋଗୁଁ ସେ 2, 3, 4, 5ରେ ଖାଲି ଥିଲା, ନେଲାନି। ସେ 5 ଗଲେ ତାର ମନ ଉଣା। ତାକୁ ସେଟା 12 ମହଲା, 14, 15 ମହଲା ରହିବାକୁ ଇଚ୍ଛା ହେଲା। ତାକୁ ଫ୍ଲୋର ନାହିଁ ଉପରେ।
15 ମହଲା ରହିବାକୁ ଝିଅର ଇଚ୍ଛା।
ହଁ, ନା, ସେ କହିଲା ଗୋଟେ ଥର, ବୋଲେ ବିଲ୍ଡିଂ ଯଦି ତଳେ ରହିଲେ ଭଲ ନାହିଁ, ଉପରେ ରହିଲେ
ଭଲ, ଉପରେ ରହିଲେ ଭଲ, ତଳେ ରହିଲେ କିଛି ବିଲ୍ଡିଂ
ବିଲ୍ଡିଂ ରହିଲା ଭଳି ଲାଗୁନି।
ମାତ୍ର ବେଶୀ ଉପରେ ରହିଲେ ଭଲ ନାହିଁ। 5, 6 ନହେଲେ 7 ଏତିକି ରହିଲେ ଭଲ।
ଫ୍ରେଣ୍ଡସ୍, ଆଉ ମମି ତାଙ୍କ ପୁଅଙ୍କର ପିଲାବେଳର ସବୁ କଥା କହୁଥିଲେ, ମାନେ ଯେବେ ତାଙ୍କେ ବମ୍ବେ ଆସିଥିଲେ ବହୁତ କଷ୍ଟରେ ଚଳିଥିଲେ ବୋଲି କହୁଥିଲେ। ତ ସେ ବିଷୟରେ କହୁଥିଲେ, ତ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଲି। ଆଉ ଏଠି ଫ୍ରେଣ୍ଡ, କାଲିର ଟିକେ ଟିକେ ସବୁ ଜିନିଷ ଅଛି। ତ ମମି କହିଲେ ଖାଲି ଭାତ, ଡାଲି, ବାଇଗଣ ଭଜା ବନା, ତ ବନେଇଦେଲି। ଆଉ ଡାଲି ଆଜି ଗାଁର ଯେଉଁ ମମି ଦେଇଥିଲେ ଓଡ଼ିଶାର କାନ୍ଦୁଲ ଡାଲି ଟିକେ ଥିଲା। ତ ମମି ଡାଡି କାନ୍ଦୁଲ ଡାଲି ବହୁତ ପସନ୍ଦ, ତ ଗୁଡ଼ ପକେଇକି କାନ୍ଦୁଲ ଡାଲି ଟିକେ ପକେଇ ଦଉଛି।
ବୋଇଲା ଟମାଟୋ ପକେଇଲ କେମିତି ନହେଲେ ଆମ୍ବୁଲ ପକା।
ହଁ।
କାନ୍ଦୁଲ ଡାଲିରେ
ଗୁଡ ପକା ତ ଡାଲି କରୁଛ କି?
ନାଇଁ, ଡାଡି କାନ୍ଦୁଲ ଯୋଉ ଗାଁରେ ଦେଇଥିଲେ ନା ଥିଲା।
କାନ୍ଦୁଲ ଡାଲିରେ ସବୁବେଳେ ଏତେ ରଖିଥିବ।
ଆମ୍ବୁଲ ପକେଇ
ଗୁଡ ପକେଇବ, ତେନ୍ତୁଳି ନହେଲେ ଆମ୍ବୁଲ।
ତେନ୍ତୁଳି ପକେଇବ ଅଛି।
ଆମ୍ବୁଲ ପକେଇବ, ଆମ୍ବୁଲ ପକେଇବ।
ଗୋଟେ
ସେମିତିରେ ଭଲ ଲାଗିବ କି?
ଟମାଟୋ ପକେଇ ଦେଲେ ଭଲ।
ନାଇଁ, ଏ ଗାଁରେ ମୁଁ ପକେଇବା ଜାଣିନି।
ଆଉ ଏତ ଟିକେ ଗାଁ ଲୋକ ପକଉଛନ୍ତି।
ନାଇଁ, ମୁଁ ପକେଇନି କେବେ ହେଲେ।
ନା ନା।
ତେନ୍ତୁଳି ଦଉଛନ୍ତି ଗାଁ ଲୋକ।
ଏଥିରୁ ଗାଁରେ
ଓଭନରେ ରଖିଦଉନ, ଟମାଟୋ ହେଇଯିବ।
କାନ୍ଦୁଲ, ଗାଁର କାନ୍ଦୁଲ ଡାଲି ଗୁଡ ତେନ୍ତୁଳି ପକେଇଲେ ଆଗ ଭଲ ଲାଗିବ।
ନାଇଁ ନାଇଁ, କରିକି ଦେଇଛେ, ଧୋଇଲେ ଭଲ ତାର ଆମିଲଟା ମୁଁ ବୋଲେ ଟମାଟୋ ପକାଉ ଲୋଡ଼ା ନା।
ନାଇଁ, ମୁଁ କେବେ ଜାଣିନି, ମୁଁ ପକଉଛି କେବେ ତ ପକଉଛି ନା କେବେ ପକଉନି।
ଗୁଡ଼ ପକଉନୁ?
ଗୁଡ଼ ପକଉଛି ବୋଉ ମାତ୍ର।
ହେଲେ ଟମାଟୋ ପକାଇଲେ ବଢିଆ କରିବ।
ମୁଁ କଣ କରିଦଉଛି, ଇଣ୍ଡିଆ ସିଟି ମାରିଦଉଛି, ଫୁଟଣ କରିଦଉଛି ଆଉ ଗୁଡ଼ ଟିକେ ପକେଇ ଦଉଛି, ଏତିକି ଜାଣିଛି, ଆଉ କିଛି ନାହିଁ।
ଟମାଟୋ ଫମାଟୋ କିଛି ପକଉନୁ?
ନାଇଁ। ଆଇରେ ପକଉନି, ସେତାରେ ପକଉଛି।
ଏତାରେ ହେଲେ ପକାଉ, ଏତାରେ ଜାଦା ଟମାଟୋ ପକଉଛନ୍ତି, ଆମ୍ବିଳି ଲାଗିବ।
ତ ଖାଇବାକୁ ବାଢ଼ି ଦଉଛି ଆଉ ବସିକି କଥା ହଉଥିଲି, କାହିଁକିନା ପଳେଇବେ ମମି ଡାଡି, ତ ବସିକି ଖାଇବାକୁ ବାଢ଼ି ଦଉଛି। ଆଉ ଏଠି ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ତ ମୁଁ ମମି ଡାଡ଼ି ଖାଇବାକୁ ଲଗେଇ ଦେଉଛି। କାହିଁକିନା ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମମି ଡାଡ଼ି ଆସିଲେ ଛାଡ଼ିବାକୁ ତ ବିଲକୁଲ ଇଚ୍ଛା ହେଉନି, କିନ୍ତୁ ଡାଡ଼ିଙ୍କର ଦେହ ଭଲ ନଥିବା ଯୋଗୁରୁ ଡାଡ଼ି ଡକ୍ଟର ପାଖରେ ଦେଖାଇବାକୁ ପଡ଼ୁଛି, ତ ଡାଡ଼ି ମମିଙ୍କୁ ନେଇକରି ଛାଡ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମମି ଡାଡ଼ି ଆଜି ଖାଇଲା ପରେ ପଳେଇବେ। ତ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି ଆଉ ମୋ ଲାଇଫ୍ର ଯାହା ବି ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.